ରସଗୋଲାଟା ତ। ଆଲୋ ଆସୁନୁ, ଆଲୋ ଆ।
ତମେ ଜାଣିନ, ତମେ କିଛି ଭଲ କରୁନ। ଗୋଟେ ଝିଅକୁ ଜୋର ଜବରଦସ୍ତି ଆଣି ଏଠି, ତମେ କିଛି ଭଲ କରୁନ। ୟାର ପରିଣାମଟା କଣ ହବ ତମେ ଜାଣିଛ ତ?
ଆଲୋ, ସେଦିନର ପହିଲି ରଜରେ ତୁ ଆଉ ତୋ ବଉଳ ମତେ ମାରିଲନି ଯେ ଏ ରାଙ୍ଗା ଲାଇନର ଲେବୁଲ କ୍ରସିଂର ନାଲି ବତୀଟା ଜଳେଇ ଦେଲ ଲୋ। ବାଘୁଆ ବିରୁଡି ବସାରେ ହାତ ମାରିଦେଲ। ଅନାନି, ଡାଳକୁ କାଟିଲେ ମୂଳକୁ କାଟେଲ। ହ୍ୟାଲୋ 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 ହ୍ୟାଲୋ।
ଦେଖ, ମୁଁ ତମକୁ ଛାଡ଼ିବିନି। ମୁଁ ତମକୁ ପୋଲିସରେ ଦେବି, ଥାନାରେ ଦେବି ତମକୁ।
ପୋଲିସ, ବୋଲ ପୋଲିସ ଆଉ ନେତା ମନ୍ତ୍ରୀ ଏମାନେ ମୋର ନିଜ ଲୋକ। ବୋଲେ ବସ କହିଲେ ବସିବାର, ଉଠୁ କହିଲେ ଉଠିବା, ଉଠିବା, ଉଠିବା। ହ୍ୟାଲୋ ଆ, ହ୍ୟାଲୋ ଆ, ତୋର ଯୋଉ ସେକ୍ସି ବଡି ମତେ ପୁରା ପାଗଳ କରିଦେଇଛି ଲୋ। ହ୍ୟାଲୋ ଆ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ମୋ ପାଖରେ ରହିବୁ, ବେପାର କରିବୁ, ରାଣୀ ବନେଇଯିବୁ ଲୋ, ରାଣୀ, ରାଣୀ।
ଛାଡ଼ିଦିଅ।
ଛାଡ଼ିଦେବି କହୁଛି ପରା, ଭଲରେ କହୁଛ। ଏଇ ଆଇଓ ଅମ୍ମା ଅମ୍ମା, ମୁଁ ସାଲା ରଙ୍ଗ ତେଲେଙ୍ଗା, ମା ତେଲେଙ୍ଗାଣି, ବୋପା ଓଡ଼ିଆ, ଅକା ନାଇକି ଗିରି ନା ଗିରି ଟୋକା ମୁଁ ଫୁଲ ବାଳୁଙ୍ଗା। ଆଲୋ, ମାରିଦେଲୁ ବୋଲେ ରାଙ୍ଗାର ପୁରୁଷ ବଣିଆଟାକୁ ଜାଗ୍ରତ କରେଇଦେଲୁ। ଯେମିତି ନିଆଁଟା ଲଗେଇଛୁ ସେମିତି ଥଣ୍ଡା କର ଲୋ। ଆଉ ତୁ ନିଆଁ ଲଗେଇବୁ, ଆଉ କଣ ଚାରି ଖଣ୍ଡି ଗାଁ ଲୋକ ଲିଭେଇବେ? ନାଇଁ ଲୋ, ତୁ ପରା ଆଜି ମୋର ଦମକଳ ବାହିନୀ। ଆଉ ଲେଟ୍ କରନି।
ଆମା, ଦୋଷ ତୋର ନୁହଲୋ, ଦୋଷ ତ ସେକ୍ସି ବଡିର, ତୋ ପ୍ରେମର। ଆଲୋ, ସେ ରାଜ ମହାପାତ୍ର ତୋର କିଏ କିଲୋ? ଏଇଟା ମୋର ଶତ୍ରୁ। ତୁ ପୁଣି ତାକୁ ବାହା ହବୁ, ପୁଣି ମହାପାତ୍ର ବଂଶର ବୋହୂ ହବୁ? ନାଇଁ ଲୋ, ମୁଁ ସେଇଟାକୁ କାଳ ନାଗ ପରି ଜଗି ରହିଛି, କାରଣ ସେଠି ଅଛି ସୁବର୍ଣ୍ଣ ନଟରାଜ ମୂର୍ତ୍ତିର ଠିକଣା, ହଜାର ହଜାର କୋଟି ଟଙ୍କାର ସମ୍ପତ୍ତି, ତା ଭିତରେ ମୋ ଜନ୍ମ ଜାତକ ଆଉ ଜୀବନ କାହାଣୀ।
ମୁଁ ତତେ ଛାଡ଼ିବିନି। ତତେ ମାରି ମାରି ମାରିଦେବି। ତତେ ମୁଁ ଥାନା ଦେବି। ତୋ ଅସଲ ଚେହେରାକୁ ମୁଁ ପଦାରେ ପକେଇବି।
ହ୍ୟାଲୋ, ଏଇ ଆଇଓ ଅମ୍ମା, ତେଲେଙ୍ଗାନାରୁ ଓଡ଼ିଶା, ଓଡ଼ିଶାରୁ ମୁମ୍ବାଇ, ମୁମ୍ବାଇରୁ ଦୁବାଇ, ସବୁଆଡ଼େ ମୋ ନେଟୱାର୍କ ଲୋ। କିସ କହିଲୁ ଲୋ? ମତେ ଛାଡ଼ିବୁନୁ, ଏ ରଙ୍ଗା ତେଲେଙ୍ଗାକୁ ଛାଡ଼ିବୁନୁ? ଅଣାନେ। କୁକୁଡ଼ା କାଟିଲେ, ଛେଳି କାଟିଲେ, ଏବେ ଖାଲି ମଣିଷ କାଟୁଛି ଲୋ। ଆଉ ଏ ରଙ୍ଗା ମୁଣ୍ଡକୁ ପିତ୍ତ ଉଠିଛି ମାନେ ତତେ ସେ କାଟିବ। ତୋ ଦେହର କଞ୍ଚା ମାଂସକୁ ଚେକି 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 କରି କାଟିବ। ମଣିଆ, ବାଜା ବଜାରେ ମଣିଆ, ମଣିଆ।
ଆବେ ହାରାମଜାଦା ରଙ୍ଗା ତେଲେଙ୍ଗା, ତୁ ଶଳା କାଜଲଟାକୁ ମାରି, ଆରେ ତୋର ସେ କି ଦୋଷ କରିଥିଲା? ତୋର ସେ କି ଦୋଷ କରିଥିଲା? ଏ କାଜଲ!
ରେ, କଣ ଭଲ ଡାଇଲଗ ମାରୁଛୁ। ଏଇ ଏଇ ଓ ଅମ୍ମା, କଣ ରେ, ସିଧା ଅଛି ହନୁମାନ ପରି ପ୍ରକଟ ହେଇଗଲୁ। ହଉ ହେଲା ବାବୁନି, ତୋ ବାଟରେ ସିଧା ପଳା, ବେପାର କରିବୁ, ଟ୍ରାକ୍ଟର କିଣିଛୁ, ଏଠି ମୁଣ୍ଡ ପୁରାନି ରେ। ବାକି ତ ମିଳିବନି, ବେକ ମିଳିବନି, ଚିହ୍ନିଛୁ? ଓ ହେଲେ ରଙ୍ଗା ରଙ୍ଗା ତେଲେଙ୍ଗା ମା ତେଲେଙ୍ଗାଣୀ ବୋପା ଓଡ଼ିଆ ଓଡ଼ିଆ ଟଙ୍କା ନାହିଁ କି ବିରି ନାହିଁ, ତୋ କାମ ଭୁଲ ମାରୁ।
ଆବେ ରଙ୍ଗା ତେଲେଙ୍ଗା, ଶଳା ଓଡ଼ିଶାକୁ ଆସି ତୁ ଓଡ଼ିଶାରେ ରାଜ କରି, ଆରେ ଓଡ଼ିଆ।
ଟୋକାମାନଙ୍କୁ ଚିହ୍ନିନୁ ବେ? ଶଳାକୁ ବତା ଫାଳିଲା ଭଳିଆ ଫାଳିଦେବି।
କିସ କହିଲୁ ରେ? ଏଇ ଅମ୍ମା, କିସ କହିଲୁ? ଆରେ କିସ କହିଲୁ? ଏ ରାଙ୍ଗା ତେଲେଙ୍ଗାକୁ ପାଡ଼ି ଦେବ, ପାଡ଼ି ଦେବ। ଜାଣିନୁ ରେ, ଏ ରାଙ୍ଗାକୁ ଟକ୍କର ଦବା ମାନେ ତା ମୁଣ୍ଡରେ କାଳ ଛଞ୍ଚଣ ଉଡ଼ିଲା ରେ। ଓ ଶଳାଟା ମରିବୁ। ତତେ ମୁଁ 2 ମିନିଟ ହେଲା ଟାଇମ ଦେଲି, ତୁ ମୋ କଥା ଭଲରେ ଶୁଣୁ। ତା ମାନେ ମତେ ମଣିଆକୁ ଡାକିବାକୁ ପଡିବ। ତୁ ଶଳାଟା ମରିବୁ ରେ। ଆବେ, ଏଇଟାକୁ ନେଇଯାଅ ଆଉ ଆମ ପ୍ଲାନ୍ ଅନୁସାରେ ସେଟ୍ କରିଦିଅ। ନିଅ ବେ। ଆରେ, କଣ ପ୍ରୋଟିନ ଖାଉନ ନା? ମୁଁ ତମ କଥା କିଛି ବୁଝିପାରୁନି। ଆରେ ବୁଲୁଟ ହଉ ନହେଲେ ମେଡିସିନ ଖାଉନ, ତମ ଦେହରେ ଏତେ କଣ କିରେ ନିର୍ବଳିଆ ଗୁଡାକ? ହାକ୍! ନେଇଯାଅ। କାଉ ଖାଇଲା ପଣସ, ବଗ ମୁଣ୍ଡରେ ଅଠା। ମୁଁ ସଲା ରାଙ୍ଗା ତେଲେଙ୍ଗା, ମା ତେଲେଙ୍ଗାଣୀ, ବୋପା ଓଡ଼ିଆ। ଟୋକା ନାହିଁ କି ବିରି ନାହିଁ, ଟୋକା ମୋ ଫୁଲ ବାଳୁଙ୍ଗା। ମଣିଆ, ଗଲା ବେଳକୁ ଟିକେ ବାଜା ଟିକେ ହଉ ହଉ।
ସତରେ କାହ୍ନା, ତମେ କେତେ ସୁନ୍ଦର, ରାଜକୁମାର ଠାରୁ ଆହୁରି ସୁନ୍ଦର। ଥରୁଟିଏ ପକ୍ଷୀରାଜ ଘୋଡ଼ା ଚଢ଼ି ଆସି ମତେ ତମେ ନେଇଯାଅ ନା ତମ ପାରିଜାତ ଉଦ୍ୟାନକୁ।
ଆରେ ହଁ, ପକ୍ଷୀରାଜ ଘୋଡ଼ା ଚଢ଼ି ଯାଇ ମୋ ରୂପ ରାଇଜର ରାଜକୁମାରୀକୁ ବି ବୁଲେଇ ନେବି ସେଇ ପ୍ରେମ ପାରିଜାତ ଉଦ୍ୟାନକୁ।
ଆଉ ତମ ମନର ରାଜକୁମାରୀ